ଜର୍ଣ୍ଣାଲିଷ୍ଟ ଛିଡ଼ା ହେଲା। ସମସ୍ତେ ଠିଆ ହେଇ ପଡ଼ନ୍ତୁ। ଗୋଟେ ଫଟୋ ଉଠେଇଛୁ, ଆପଣଙ୍କର ଫଟୋ ଉଠେଇଛୁ।
ପୁଣି ଥରେ ଆମର ଯୋଉ ସିରିଏଲ ଯଦି ବାହାରିବ, ଆଗରେ ସମ୍ମାନନୀୟ କଲେକ୍ଟର ସାର୍, ରେସ୍ପେକ୍ଟେଡ SP ସାର୍ଙ୍କର ଗାଡ଼ି।
अरे संती मार रहा संसार, अब तू आने दे ललकार, तेरी तो बाहें तलवार, कदम है तेरे हाहाकार, तेरी नस नस में हाहाकार, तू है आग में ललकार।
ଗୌରବ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶା ମାନ୍ୟବର ମୁଖ୍ୟ, ଦେଖନ୍ତୁ, ପୁରା ଜୋରସେ, ପୁରା ଜୋରସେ ରିସିଭ। ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ସାର୍ ସାମ୍ନାରେ ସୁନ୍ଦର, ଆହା କି ମନୋହର, ଆହା କି ମନୋରମ, ଯାହା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ ହକି ବିଶ୍ୱକପ୍ ଆଜି ନୟାଗଡ଼ରେ ଏଇ ଜଗନ୍ନାଥ ପୀଠରେ।
ପରବର୍ତ୍ତୀ ଡେଷ୍ଟିନେସନ ହେବ ତାଙ୍କର ଖୋର୍ଦ୍ଧା ଜିଲ୍ଲା। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ 30ଟି ଜିଲ୍ଲା ମଧ୍ୟରୁ ନୟାଗଡ଼କୁ ପ୍ରଥମ ଏ ଟ୍ରଫି।
ରୋଜାଲିନ ନାୟକ, ରୋଜାଲିନ ନାୟକ ଆମର ମିନି ମାରାଥନର ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ପୁରସ୍କାର ନେଉଛନ୍ତି। ଦେନ୍ ବଏଜ ଫାଷ୍ଟ ଟିକନ ନାୟକ, ଯେ ପ୍ରତିନିଧି ଭାବରେ ଆସିଛନ୍ତି ଶ୍ରୀଯୁକ୍ତ ବଦଲ ମହାନ୍ତି ସାର୍, ସେମାନଙ୍କ ଠାରୁ ଟ୍ରଫି ନେଉଛନ୍ତି। ଗାର୍ଲସ ମିନି ମାରାଥନ ବୈଶାଖୀ ସାସମଲ ପ୍ରଥମ ହେଇଛନ୍ତି।
ଧନ୍ୟବାଦ। ଏବେ ଆମର ଯେଉଁ ମାରାଥନରେ ଯେଉଁ ପିଲାମାନେ
ଅକ୍ଷରରେ ଲିପିବଦ୍ଧ ରହିବା ପରି ଦିନଟିଏ ହେଉଛି ଆଜିର ଦିନଟି ଏବଂ ଆମେ ଦେଖୁଛନ୍ତି ମାସ।
ପରବର୍ତ୍ତୀ ଡେଷ୍ଟିନେସନ ହେବ ତାଙ୍କର ଖୋର୍ଦ୍ଧା ଜିଲ୍ଲା। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ 30ଟି ଜିଲ୍ଲା ମଧ୍ୟରୁ ନୟାଗଡ଼କୁ ପ୍ରଥମ ଏ ଟ୍ରଫି। ଜିଲ୍ଲା ପ୍ରଶାସନ ତରଫରୁ ୱାର୍ଲଡ କପ୍ ହକି ଟୁର୍ ଯେଉଁ ଟ୍ରଫି ଟୁର୍ ଆରମ୍ଭ ହେଇଛି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି, ରାଜ୍ୟ ସରକାରଙ୍କର ପ୍ରତିନିଧି ଏବଂ ମୋ ଆଗରେ ଉପସ୍ଥିତ ନୟାଗଡ଼ର ବୁଦ୍ଧିଜୀବୀ, ସ୍କୁଲ କଲେଜର ପିଲାମାନେ, NCC cadet ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ୱାର୍ଲଡ କପ୍ ମେନ୍ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହେବାକୁ ଯାଉଛି। ଏହା ଜାନୁଆରୀ 13ରେ ଭୁବନେଶ୍ୱର ଏବଂ ରାଉରକେଲାଠାରେ ଆରମ୍ଭ କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଇ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି। ଦ୍ୱିତୀୟ ଥର ପାଇଁ ଏଇଟା ଆୟୋଜନ କରାଯାଇଛି। ପୂର୍ବରୁ 2018ରେ କରାଯାଇଥିଲା। ଏଇ ଯେଉଁ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ କରାଯାଇଛି, ଏହି ହକିର ଟ୍ରଫି ଟୁର୍ ବର୍ତ୍ତମାନ ଡିସେମ୍ବର ମାସର 5 ତାରିଖରୁ ଆରମ୍ଭ ହୋଇଛି। ଡିସେମ୍ବର ମାସର 5 ତାରିଖରୁ ଭୁବନେଶ୍ୱରରୁ ଏ ଟ୍ରଫି ବାହାରି ଭାରତର ବିଭିନ୍ନ ରାଜ୍ୟ ଯଥା କୋଲକାତା, ଇମ୍ଫାଲ, ଗୌହାଟୀ, ରାଞ୍ଚି, ଦିଲ୍ଲୀ, ଅମୃତସର, ଚଣ୍ଡିଗଡ଼, ଲକ୍ଷ୍ନୌ, ଗ୍ୱାଲିୟର, ମୁମ୍ବାଇ, ଚେନ୍ନାଇ, କୋଚି, ବେଙ୍ଗାଲୁରୁ ପରେ ଭୁବନେଶ୍ୱରରେ ଗତକାଲି ଏ ଟ୍ରଫି ରିସିଭ୍ କରାଯାଇଥିଲା। ଏ ଟ୍ରଫିଟି ଗତକାଲି ଭୁବନେଶ୍ୱର ସହର ପରିକ୍ରମା କରିଛି। ଆମ ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଜିଲ୍ଲା ହିସାବରେ ଦେଖିବା ଯଦି ନୟାଗଡ଼ ଜିଲ୍ଲାକୁ ପ୍ରଥମ ଥର ପାଇଁ 30ଟି ଜିଲ୍ଲା ମଧ୍ୟରୁ ନୟାଗଡ଼ ଜିଲ୍ଲାକୁ ପ୍ରଥମ ଥର ପାଇଁ ଟ୍ରଫି ଆସିଛି ଆଉ ନୟାଗଡ଼ ଜିଲ୍ଲା ପ୍ରଥମ ଜିଲ୍ଲା ହିସାବରେ ଏ ଟ୍ରଫିକୁ ରିସିଭ୍ କରିଛି। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆମେ ନୟାଗଡ଼ବାସୀ ସମସ୍ତେ ଆଶା କରିବା, ଏ ଯେଉଁ ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍ ହେବ, ସେଠି ମଧ୍ୟ ଭାରତ ହିଁ ଖେଳିବ। ଏଇ ଆମ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଏଇଆ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପାଇଁ ଏ ହକି ଗୋଟେ ଗୌରବ ଅନୁଭବ କରୁଛି, କାହିଁକିନା ଆଜିକା ଦିନରେ ହକି ଇଣ୍ଡିଆର ଯିଏ ସଭାପତି ଶ୍ରୀଯୁକ୍ତ ଦିଲୀପ ତିର୍କି, ସିଏ ଜଣେ ଓଡ଼ିଆ। ଏହା ବାଦ ଯେଉଁ 18 ଜଣିଆ ସ୍କ୍ୱାଡ୍ ଠିକ୍ ହେଇଛନ୍ତି, ତା ଭିତରେ ଦୁଇ ଜଣ ଓଡ଼ିଆ ପ୍ଲେୟାର ଅଛନ୍ତି। ଜଣେ ହେଲେ ଅମିତ ରୋହିତ ଦାସ, ଯିଏକି ଭାରତୀୟ ଦଳର କ୍ୟାପ୍ଟେନ୍, ଏବଂ ଆଉ ଜଣେ ହେଲେ ନୀଲମ ସଞ୍ଜୀବ ଖେସ୍। ଏ ଦୁଇ ଜଣ ଓଡ଼ିଆ ପ୍ଲେୟାର ଆମ ଭାରତୀୟ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆମେ ସେମାନଙ୍କୁ ମଧ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛୁ। ଆମେ ଆଶା କରୁଛୁ ସେମାନେ ଓଡ଼ିଶାର ନାଁ ରଖିବେ। ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗତ ଦିନରେ ହକି ଯଦିଓ ଭାରତର ଖେଳ ଏବଂ ଭାରତର ଜାତୀୟ ଖେଳ, କିଛି ବର୍ଷ ପାଇଁ ହକି ଭାରତରୁ ଟିକେ ହକି କମି କମି ଯାଇଥିଲା। କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ପରେ 2018 ମସିହାରୁ ଓଡ଼ିଶା ସରକାର ସ୍ପନ୍ସରସିପ୍ କରୁଛନ୍ତି ହକି ଇଣ୍ଡିଆକୁ। 2018 ମସିହା ପରେ ଓଡ଼ିଶା ସରକାର ହକି ସ୍ପନ୍ସରସିପ୍ କଲା ପରେ ଭାରତର ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ଖେଳିଥିଲା। ଆପଣମାନଙ୍କର ମନେ ଥିବ, ପ୍ରଥମ ଥର ପାଇଁ 41 ବର୍ଷ ପରେ ଭାରତୀୟ ମେନ୍ସ ହକି ଟିମ୍ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଥିଲା ଏବଂ ଭାରତୀୟ ଓମେନ୍ସ ହକି ଟିମ୍ ଚତୁର୍ଥ ସ୍ଥାନ ପାଇଥିଲା, ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହୋଇକି ଥିଲା। କିନ୍ତୁ ଭାରତର ହକି ଟିମ୍ର ପୁନରୁଦ୍ଧାର କରିଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ପନ୍ସରସିପ୍। ଯେତେବେଳେ ଟୋକିଓ ଅଲିମ୍ପିକରେ ଆମର ଉଭୟ ପୁରୁଷ ଏବଂ ମହିଳା ଦଳ ଏତେ ଉନ୍ନତ ପରଫର୍ମାନ୍ସ କରିକି ଫେରିଲେ, ଓଡ଼ିଶା ସରକାର ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସେ ଭବ୍ୟ ସମ୍ବର୍ଦ୍ଧନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ମୁଁ ଆକ୍ଷରିକ ଭାବରେ ଆପଣଙ୍କୁ ପଢ଼ି ଶୁଣାଉଛି। And Odisha will support the Indian hockey team for 10 more years. ଏଇ ଭାଷାରେ ହିଁ ଯେଉଁ ଉଭୟ ଯେଉଁ ଟୋକିଓ ବିଜେତା ଅଲିମ୍ପିକ ଦଳ ଏବଂ ପୁରୁଷ ଏବଂ ମହିଳା ଦଳଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଇଥିଲେ। ଆପଣମାନେ ଜାଣି ଖୁସି ହେବେ, 2018 ମସିହାରେ ବିଶ୍ୱକପ୍ ହକିର ଆୟୋଜନ ପରେ ଦ୍ୱିତୀୟବାର ନର୍ମାଲି କୌଣସି ସହରରେ କରାଯାଏ ନାହିଁ, କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ପରେ ଏବଂ ରାଉରକେଲାରେ, ଭୁବନେଶ୍ୱର ଏବଂ ରାଉରକେଲାରେ ଏ ହକି ଟ୍ରଫି ଟୁର୍ କରାଯାଉଛି। ଓଡ଼ିଶାରେ ଗତକାଲି ଆମ ନୟାଗଡ଼ ଜିଲ୍ଲାରେ ଟ୍ରଫି ପହଞ୍ଚିଲା। ଆଜି ସକାଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାର୍ଯ୍ୟକ୍ରମ ପ୍ରଥମେ ଆମେ ଗୋଟେ ମିନି ମାରାଥନ୍ କରିଥିଲୁ, ଯେଉଁଟା ନୟାଗଡ଼ କଲେଜରୁ ଆରମ୍ଭ ହେଇକି ଦକ୍ଷିଣକାଳୀ ମନ୍ଦିର ପାଖରେ ସରିଛି। ଜଗନ୍ନାଥ ମନ୍ଦିର ଆଗରେ ହକିକୁ ଆମେ ଅଫିସିଆଲି ଗ୍ରହଣ କରିବୁ ଏବଂ ତାର ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମର ଗୋଟେ ବାଇକ୍ ରାଲି କରାଯିବ, ଏନ୍ସିସିର ପିଲାମାନେ ରହିବେ, ପୋଲିସର ବ୍ୟାଣ୍ଡ ପାର୍ଟି ରହିବେ। ଆମେ ହକିକି ଉପଯୁକ୍ତ ସମ୍ମାନ ଦେଇ, ନୟାଗଡ଼ ଯେଉଁ ଟ୍ରଫି ଅଛି ସେ ଟ୍ରଫିର ଉପଯୁକ୍ତ ସମ୍ମାନ ଦେଇ ଆମେ ନୟାଗଡ଼ ଟାଉନରେ ତାକୁ ପରିକ୍ରମା କରାଇବୁ। ପରିକ୍ରମା କରାଇ ସାରିଲା ପରେ ନୟାଗଡ଼ ଜିଲ୍ଲାରୁ ବିଦାୟ କରିବୁ।
ସମସ୍ତ
ଏଇ ଯେଉଁ ଟ୍ରଫି ଟୁର୍ ଆରମ୍ଭ ହେଇଛି, ସେଥିରେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଛି। ଗତକାଲିଠାରୁ ଆମେ ୟାକୁ ବି ପ୍ରଚାର ପ୍ରସାର କରିଥିଲୁ। ଆଜି ସକାଳୁ ପିଲାମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଇଛି। ମିନି ମାରାଥନ୍ କରିଥିଲୁ। ନୟାଗଡ଼ କଲେଜରୁ ଦକ୍ଷିଣକାଳୀ ପଡ଼ିଆ ପାଖରେ ଗୋଟେ ମାରାଥନ୍ କରାଯାଇଥିଲା। ବହୁତ ବଏଜ୍ ଏବଂ ଗାର୍ଲସ ପାର୍ଟିସିପେଟ୍ କରିଥିଲେ ମାରାଥନରେ। ଏହି ମାରାଥନ୍ ପରେ ଆମେ ଜଗନ୍ନାଥ ମନ୍ଦିରଙ୍କ ଫ୍ରଣ୍ଟରେ ଗୋଟେ ମିଟିଂ ଆରେଞ୍ଜ କରିଛୁ, ଯେଉଁଠିକି ଟ୍ରଫିକୁ ଅଫିସିଆଲି ରିସିଭ୍ କରାଯିବ ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଦେଖୁଛୁ ସହରରେ ସରକାର ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ହକିର ମାହୋଲ ସୃଷ୍ଟି ହେଉ, ହକିକୁ ପିଲାମାନେ ଭଲ ପାଆନ୍ତୁ, ହକି ଖେଳନ୍ତୁ। ଯେହେତୁ ଓଡ଼ିଶାରେ ହକି ସହିତ ଗୋଟେ ଅଲଗା ସମ୍ପର୍କ ଅଛି ଏବଂ ହକିର ଏନ୍ତୁଡ଼ିଶାଳ ବୋଲି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଯାହା କୁହାଯାଏ, ସେଇ ଜିନିଷଟା ଓଡ଼ିଶାରୁ ଅନ୍ୟ ଜିଲ୍ଲାରେ ମଧ୍ୟ ସ୍ପ୍ରେଡ୍ କରୁ, ଏଇଟା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକରି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ଯେଉଁ ଟ୍ରଫି ଆସିଛି, ଆମେ ତାକୁ ସମ୍ମାନର ସହ ନୟାଗଡ଼ ଟାଉନରେ ଚାରିଆଡ଼େ ବୁଲେଇବୁ। ଆମର ସେଠି ମିଟିଂ କରାଯାଇଛି, ସେଠି ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ତା ବାଦ ଆମର